ଆମେ ଦେଖିବା ସଂଖ୍ୟାର ନାମ। କ'ଣ ଦେଖିବା? ସଂଖ୍ୟାର ନାମ ଆମେ କେମିତି ଲେଖିବା? ଦେଖ, ଏଠି କ'ଣ ଲେଖା ହେଇଛି? 9 4 1 2 ଏମିତି ଲେଖା ହେଇଛି। ୟାକୁ ଆମେ କହିବା 1, 10, ଶହ, ହଜାର। କ'ଣ କହିବା?
1, 10, ଶହ, ହଜାର।
କେତେ ହଜାର ଏଟା?
9000।
9000। ତାପରେ 1, 10, 400, 400। ତାପରେ କ'ଣ? 1, 2 ଆସିଲା। ଭଲସେ ଟିକେ ଦେଖିବା। ଦେଖ, ଆମେ ଦେଖିବା 1, 10, ଶହ, ହଜାର। ତ 9 ହେଲା 9000, 4, 1, 10, 4, 400, ତାପରେ 12 ଆସିବ ଏଇଟା। ତାପରେ ଦେଖିବ, ଦେଖ, 1, 10, ଶତ, ହଜାର, ଅୟୁତ, ଲକ୍ଷ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ 6 କ'ଣ ଆସିଲା? 6 ଲକ୍ଷ, 6
ଲକ୍ଷ।
6 ଲକ୍ଷ। ତାପରେ 3 କ'ଣ ହବ?
300।
3। ଦେଖ, 1, 10, ଶହ, ହଜାର, ଅୟୁତ, 3 ଅୟୁତ ହେଲା। କ'ଣ ହବ?
3 ଅୟୁତ।
3
ଅୟୁତ।
ଅୟୁତ। ଭଲରେ ବୁଝ, ଦେଖ ଟିକେ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ତ 6 ଲକ୍ଷ। 3 କ'ଣ ହବ? 1, 10, ଶହ, ହଜାର, ଅୟୁତ, 3 ଅୟୁତ। ତାପରେ କ'ଣ ଅଛି? 5 ଅଛି।
5000।
5 କ'ଣ ହବ?
ହଜାର।
ଦେଖ, 1, 10, ଶହ, ହଜାର, 5000। ତାପରେ 4 ଅଛି। 4 କ'ଣ ହବ?
400।
1, 10, 4 ଶହ। ତାପରେ କ'ଣ ଅଛି? 1, 4 14। ଚ ଚ ଉ ଦ ଆସିବ। ସେମିତି ଏଇଟା ଦେଖିବା। ଦେଖ, ଫାର୍ଷ୍ଟ 3 ଅଛି, 3 ଲେଖିଦେବ। 3 3 କ'ଣ ହବ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। 3 ନିୟୁତ, 3 ନିୟୁତ। 1, 10, ଶହ, ହଜାର, ଅୟୁତ, ଲକ୍ଷ, 6 ଲକ୍ଷ, 6
ଲକ୍ଷ।
ହେଲା। 1, 10, ଶହ, ହଜାର, ଅୟୁତ, ଲକ୍ଷ, 6 ଲକ୍ଷ। ତାପରେ 0 ଅଛି, ଲେଖିଦେବ। 0 କ'ଣ ହବ? 1, 10, ଶହ, ହଜାର, ଅୟୁତ, 0 ଅୟୁତ ହେଲା। ତାପରେ 5 ଅଛି, 5 ଲେଖିଦେବା। 5 କ'ଣ ହବ? 1, 10, ଶହ, ହଜାର, 5000। ତାପରେ 6 ଅଛି, 6 ଲେଖିଦେବ। 6, 1, 10, 6 ଶହ। 6 ସରିଲା ପରେ କ'ଣ ଅଛି? 5ରେ 6 କେତେ? 56। 6 6 9 ପଳେଇ ଆସିଲା। ସେ ମନେ ରଖିବା, ସଂଖ୍ୟାର ନାମ ଯେତେବେଳେ ଆମେ ଲେଖିବା, ସେତେବେଳେ ଅୟୁତ, ନିୟୁତ ଏଥିରେ ଆମେ ଲେଖୁଥିବା। ସଂଖ୍ୟା ନାମରେ ଆମେ ଅୟୁତକୁ ହିସାବକୁ ନେଉଥିବା। ବୁଝା ପଡ଼ିଲା? ତ କ'ଣ ହବ ସେଠି ଦେଖିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଏମିତି ଚାଲିବ। ବୁଝିଲେ? ତାପରେ ଏବେ ଆମେ ଦେଖିବା ସଂଖ୍ୟାର ନାମ ସରିଲେ, ଏବେ ଦେଖିବା ସଂଖ୍ୟାକୁ କିପରି ପଢିବା। ସଂଖ୍ୟାକୁ କିପରି ପଢିବା ଦେଖିବା। ଏବେ ସଂଖ୍ୟାକୁ କିପରି ସଂଖ୍ୟାକୁ କିପରି ପଢିବା?
ପଢିବା।
ଦେଖ, ସଂଖ୍ୟାକୁ କିପରି ପଢିବା ହେଲେ ତମେ ଟିକେ କମା ଦେଇଦେଲେ ତମକୁ ସୁବିଧା ହବ ପଢିବାଟା। ଯେତେବେଳେ ଆମେ ନାମ ଲେଖୁଛୁ ତ ନିୟୁତ କୋଟି ସବୁ ଆମେ ଲେଖୁଛୁ ନା କି?
ହଁ ସାର୍।
କିନ୍ତୁ ଆମେ ଯେତେବେଳେ ସଂଖ୍ୟାକୁ ପଢିବା, ସେତେବେଳେ ଆମେ କିଛି ପଢିବାନି। କୋଉଟା ପଢିବାନି ନା ଅୟୁତ ପଢିବାନି କି ନିୟୁତ ପଢିବାନି। ହେଲା, ଅୟୁତ ଆଉ ନିୟୁତ ଏ ଦିଟାକୁ ପଢିବା ନାହିଁ। ତେଣୁ ଆମେ ଟିକେ କମା ଦେଇଦେଲେ ସୁବିଧା ହବ। କମା କେମିତି ଦବା? ପ୍ରଥମେ ତିନିଟା ଛାଡ଼ିଦବା, ତାପରେ ଦିଟା ଛାଡ଼ିଦବା।
ଦିଟା।
ଏବେ ଲେଖିଦବା 1, 10, ହଜାର, ଏତିକି ଟୋଟାଲ ହଉଛି ହଜାର। ହେଲା, 1, 10, ଶହ, ହଜାର, ଅୟୁତ, ଲକ୍ଷ, ଏଇଟା ହଉଛି ଲକ୍ଷ। ବୁଝିଲ?
ହଁ ସାର୍।
ତ କଣ ଆସିଲେ? 9
9 ଲକ୍ଷ।
9। ଭଲରେ ଟିକେ ବୁଝ। ପ୍ରଥମେ ଯେମିତି ଲେଖା ହେଇଛି ଲେଖି ଦେଇକି ଆମେ ଟିକେ କମା ଦେଇଦେଲେ ପଢିବା ପାଇଁ ସୁବିଧା ହବ। କମା ଦେଇଦେବା କେମିତି ନା ତିନିଟା, ତାପରେ ଦିଟା ଦିଟା ଛାଡ଼ିକି। ହେଲା, ଏଇଟା ହେଲା କେତେ? 9 ଲକ୍ଷ। ଏ ଟୋଟାଲ ଯୋଉ 4 ଅୟୁତ ଆମେ କହୁଥିଲେ, ଆଉ 4 ଅୟୁତ ନ କହିକି ଏଇଟା ଟୋଟାଲ 46 କହିଦବା। ହେଲା, କେତେ ହେଲା?
46,000।
46,000। ତାପରେ 500, 500।
500। 38।
3 8 38, 8 30।
30।
ବୁଝିପାରିଲ? ଯେତେବେଳେ ଆମେ ପଢିବା, ସେତେବେଳେ କଣ କଣ ପଢିବାନି?
ଅୟୁତ, ନିୟୁତ।
ଅୟୁତ ପଢିବାନି କି ନିୟୁତ ପଢିବା ନାହିଁ, ହେଲା। ଏଇଟା ବି ଦେଖିଦେବା ସେମିତି। ପ୍ରଥମେ ତିନିଟା ଛାଡି କମା ଦେଇଦବା, ତାପରେ ଦିଟା, ତାପରେ ଦିଟା।
ଦିଟା।
ତାହେଲେ କେତେ ହେଲା? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତ 5 କୋଟି କେତେ ଆସିଲା?
5 କୋଟି।
5
କୋଟି।
ହେଲା, 5 କୋଟି। ଏ 6 4 ନିୟୁତ ଯୋଉ ଆମେ ପଢୁଥିଲେ, ୟାକୁ ନ ପଢିକି ଦିଟା ମିଶିକି ଆମେ 46 ଲକ୍ଷ କହିଦେବା। କଣ କହିବା?
46 ଲକ୍ଷ।
46
ଲକ୍ଷ।
ଲକ୍ଷ ହେଲା, 5 କୋଟି 46 ଲକ୍ଷ। ତାପରେ?
39,000।
Very good, 39,000। କଣ କହିବା?
39,000।
39 ହଜାର।
ହଜାର।
ତାପରେ?
100।
100, 100।
29।
29, ଅଣ
30।
129 ନହେଲେ 129 ବି ଆମେ କହିପାରିବା, ହେଲା। 100 ନ କହିକି ଆମେ 129 ବି କହିପାରିବା। ଏଇଟା ବି ସେମିତି ଦବା। 1, 2, 3, ତିନିଟା କମା, ତାପରେ ଦିଟା ଛାଡ଼ିକି, ତାପରେ ଦିଟା ଛାଡ଼ିକି।
ଦିଟା।
ତାହେଲେ ଏଇଟା କଣ ଲେଖିବା ଆମେ? ସେମିତି ଲେଖିବା 9 କୋଟି।
9 କୋଟି।
କଣ ଲେଖିବା?
9 କୋଟି।
9 କୋଟି
46 ଲକ୍ଷ।
ଲକ୍ଷ।
52,000।
52,000।
891।
ବୁଝିପାରିଲ ତ କେମିତି ଲେଖାଯାଉଛି, ବୁଝିଲ?
ହଁ ସାର୍।
ପ୍ରଥମେ କଣ କରିବା ନା, ପ୍ରଥମେ ଆମେ ସୁବିଧା ପାଇଁ ପଢିବା ବୋଲେ କମା ଦେଇଦେବା। କମା ଦେଇଦେଇକି ଆମେ ନିୟୁତ ପଢୁନଥିବା କି ଅୟୁତ ପଢୁନଥିବା।
ଅୟୁତ
ନିୟୁତ ଅୟୁତ ପଢିବା
ନାହିଁ।